ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁଲାଇ 19 ତାରିଖ ଶନିବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ହମଲା କରୁଛି ହାତ, ପୂର୍ବାପେକ୍ଷା ଓଡ଼ିଶାରେ ଶକ୍ତିଶାଳୀ ହେଉଛି କଂଗ୍ରେସ। ସତ ହେବ କି ସୁରଙ୍କ କଂଗ୍ରେସ କମି ଡାୟଲଗ? ହାତର ହରକତ ସମ୍ଭାଳି ପାରୁନାହାନ୍ତି ସରକାର। ଯେବେ ବିଜେଡି ସରକାର ଥିଲା, ସେବେ ବିରୋଧୀ ଦଳ ଭାବେ ଖାଲି ବିଜେପି ହିଁ ଶକ୍ତି ପ୍ରଦର୍ଶନ କରୁଥିଲା। କଂଗ୍ରେସକୁ କାଁ ଭାଁ ପ୍ରତିବାଦ କରିବାର ଦେଖିବାକୁ ମିଳୁଥିଲା। ମାତ୍ର ଓଡ଼ିଶାରେ ବାଜି ଓଲଟିଯିବା ପରେ ଏବେ ବଳ ଗୋଟାଉଛି ହାତ। ପୂର୍ବାପେକ୍ଷା ଓଡ଼ିଶାରେ ଶକ୍ତିଶାଳୀ ହୋଇଛି କଂଗ୍ରେସ। ପରବର୍ତ୍ତୀ ଖବର, 1 ଅଗଷ୍ଟରୁ ଲାଗୁ ହେବାକୁ ଯାଉଛି ନୂଆ ଯୋଜନା, ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଲାଭଦାୟକ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସରକାରୀ କମିଶନର ମନୋଜ ପଟେଲ ଏବଂ ପ୍ରବର୍ତ୍ତନ ଅଧିକାରୀ ଦିନେଶ ଗର୍ଗ କହିଛନ୍ତି ଯେ କେନ୍ଦ୍ର ସରକାର ଘରୋଇ ପ୍ରତିଷ୍ଠାନର କାର୍ଯ୍ୟରତ କର୍ମଚାରୀଙ୍କର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଇଏଲ୍ଆଇ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଔଦ୍ୟୋଗିକ ଇକାଇମାନଙ୍କ ପାଇଁ 4 ବର୍ଷ ଏବଂ ଅନ୍ୟାନ୍ୟ ନିଯୁକ୍ତିଦାତାଙ୍କ ପାଇଁ 2 ବର୍ଷ ପାଇଁ ଲାଗୁ ହେବ। ଇପିଏଫ୍ଓ ସହ ପଞ୍ଜୀକୃତ ପ୍ରାୟ 7.83 କୋଟି ପିଏଫ୍ ଖାତାଧାରୀଙ୍କୁ ଦେଶରେ ଥିବା 150ଟି କାର୍ଯ୍ୟାଳୟ ମଧ୍ୟରେ ଏହି ଯୋଜନାର ସୁବିଧା ପ୍ରଦାନ କରାଯିବ। ଏହି ଯୋଜନାର ପଞ୍ଜୀକରଣ ପ୍ରକ୍ରିୟା 1 ଅଗଷ୍ଟ 2025 ଠାରୁ ଆରମ୍ଭ ହୋଇ 31 ଜୁଲାଇ 2027 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, 23 ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ, କେବଳ ଏହି ରାଜ୍ୟମାନଙ୍କରେ ରହିବ ଖୋଲା। ଶ୍ରାବଣ ମାସରେ ଆରମ୍ଭ ହୋଇଛି ବୋଲବମ୍। ବାହାରେ ଏହାକୁ କାୱଡ଼ ଯାତ୍ରା କୁହାଯାଏ। ଏହି କାରଣ ପାଇଁ ଅନେକ ରାଜ୍ୟରେ ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ସମୟରେ ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରାଯାଇଛି। କିଛି ସ୍ଥାନରେ ଏହି ଛୁଟି 23 ଜୁଲାଇ ପର୍ଯ୍ୟନ୍ତ ରହିବ। ସୋମବାର ଏବଂ ଶନିବାରରୁ ସ୍କୁଲ ବନ୍ଦ ରଖିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲା ପ୍ରଶାସନ 26 ଜୁଲାଇ ପର୍ଯ୍ୟନ୍ତ ସରକାରୀ ଏବଂ ସହାୟତା ପ୍ରାପ୍ତ ବେସିକ ଏବଂ ମାଧ୍ୟମିକ ସ୍କୁଲଗୁଡ଼ିକୁ ବନ୍ଦ ରଖିବାର ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନର 20ତମ କିସ୍ତି ଅପେକ୍ଷାରେ ଚାଷୀ, ଜାଣନ୍ତୁ କେବେ ମିଳିବ। ଚାଷୀମାନେ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇସାରିଛନ୍ତି, କିନ୍ତୁ ଏବେ ଅପେକ୍ଷା 20ତମ କିସ୍ତିର। ତେବେ ପୂର୍ବରୁ 18 ଜୁଲାଇ ଅର୍ଥାତ୍ ଗତକାଲି ପିଏମ୍ କିଷାନର 20ତମ କିସ୍ତି ଆସିବା ନେଇ ଶୁଣିବାକୁ ମିଳିଥିଲା। ମାତ୍ର ଗତକାଲି ଆକାଉଣ୍ଟକୁ ଏହି ଟଙ୍କା ଆସିନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି କେବେ ଜାରି ହେବ, ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ। କିନ୍ତୁ କୁହାଯାଉଛି କି ଆଗାମୀ ଦିନରେ ବିଭାଗ ଦ୍ୱାରା ଏହି କିସ୍ତି ଜାରି ହେବାର ତାରିଖ ଘୋଷଣା କରାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମ ଆୟୋଜନ କରି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20ତମ କିସ୍ତି ସ୍ଥାନାନ୍ତର କରିବେ। ପରବର୍ତ୍ତୀ ଖବର, ଏଣିକି 9 କ୍ୟାରେଟ ସୁନା ଉପରେ ମଧ୍ୟ ହଲମାର୍କିଂ ବାଧ୍ୟତାମୂଳକ, ନୂଆ ନିୟମ ହୋଇଗଲା ଲାଗୁ। ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ 9 କ୍ୟାରେଟ ସୁନାକୁ ବାଧ୍ୟତାମୂଳକ ହଲମାର୍କିଂ ଶ୍ରେଣୀ ଅନ୍ତର୍ଭୁକ୍ତ କରିଛି। ଏହି ନୂଆ ନିୟମ ଜୁଲାଇ 2025ରୁ ସମଗ୍ର ଦେଶରେ ଲାଗୁ ହୋଇଛି। ଏହି ନିଷ୍ପତ୍ତି ଅନୁସାରେ 9 କ୍ୟାରେଟ ସୁନା 375 ପିପିଟି ସହିତ ଅନ୍ୟ ସମସ୍ତ ଶ୍ରେଣୀରେ ଏବେ ହଲମାର୍କିଂ ବାଧ୍ୟତାମୂଳକ ଅନ୍ତର୍ଭୁକ୍ତ। ଏହା ସୁନାର ଶୁଦ୍ଧତା ନିଶ୍ଚିତ କରିବା ସହିତ ଗ୍ରାହକଙ୍କୁ ସଠିକ ଗୁଣବତ୍ତାର ଆଭୂଷଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସ୍କୁଲ ଯାଉଥିବା ପିଲାମାନଙ୍କ ମା ବାପାଙ୍କୁ ମିଳିବ ଏତିକି ଟଙ୍କା, ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା। ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ପିଲାମାନଙ୍କୁ ସ୍କୁଲରୁ ଦୂରେଇ ନ ରଖିବା ପାଇଁ ଉତ୍ତରପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 6ରୁ 14 ବର୍ଷ ବୟସର ପିଲାମାନଙ୍କ ପିତାମାତାଙ୍କୁ ଆର୍ଥିକ ସହାୟତା ଦିଆଯିବ, ଯାହାଦ୍ୱାରା ସେମାନେ ସେମାନଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ଆବଶ୍ୟକୀୟ ଜିନିଷ ଯେପରିକି ୟୁନିଫର୍ମ, ଜୋତା, ମୋଜା, ଷ୍ଟେସନାରୀ ଏବଂ ପୁସ୍ତକ କିଣିପାରିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ରାଶି ଡିବି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର, ୟୁପିଆଇରୁ ପେମେଣ୍ଟ କଲେ ପାଇବେ 250 ଟଙ୍କା ଯାଏଁ କ୍ୟାସବ୍ୟାକ୍। ଯଦି ଆପଣ ଜିଓ ୟୁଜର ଏବଂ ୟୁପିଆଇରୁ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ 250 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବା ଶାନଦାର ସୁଯୋଗ ରହିଛି। ଏହି ଧମାକାଦାର ଅଫରର ଫାଇଦା ଉଠାଇବା ଲାଗି ପେଟିଏମ୍ରୁ ମାତ୍ର ଗୋଟିଏ ୟୁପିଆଇ ପେମେଣ୍ଟ କରିବାକୁ ପଡ଼ିବ, ଏହା 299 ଟଙ୍କାର। ଯେପରି ଆପଣ ଏହି ଟ୍ରାଞ୍ଜାକ୍ସନ ପୁରା କରିବେ, ଆପଣଙ୍କୁ 5 ଟଙ୍କା ଠାରୁ ନେଇ 250 ଟଙ୍କା ପର୍ଯ୍ୟନ୍ତ ସିଧାସଳଖ କ୍ୟାସବ୍ୟାକ୍ ମିଳିଯିବ। ଏହି ଅଫର କେବଳ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଭ୍ୟାଲିଡ୍ ରହିବ। କ୍ରେଡିଟ୍ କାର୍ଡରୁ ପେମେଣ୍ଟ କଲେ କ୍ୟାସବ୍ୟାକ୍ ମିଳିବ ନାହିଁ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସୁଛି ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶାରେ ପୁଣି ବର୍ଷିବ। ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା। ତେବେ ଏହି ସିଷ୍ଟମଟି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଓ ପରେ ଅବପାତରେ ପରିଣତ ହୋଇପାରେ। ଆସୁଥିବା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ବାଲେଶ୍ୱର ବଜ୍ରପାତ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ବଜ୍ରପାତ ବର୍ଷା ନେଇ 24 ଜୁଲାଇ ଯାଏଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବେଙ୍ଗଲବାସୀଙ୍କୁ ମୋଦିଙ୍କ ଅନୁରୋଧ, ଏପରି ଏକ ସରକାର ବାଛନ୍ତୁ ଯିଏ ପରିଶ୍ରମୀ, ସଚ୍ଚୋଟ ଏବଂ ଶକ୍ତିଶାଳୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପଶ୍ଚିମବଙ୍ଗରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ମୋଦି ଟିଏମସି ସରକାରଙ୍କୁ ରାଜ୍ୟର ବିକାଶର ଏକ ବଡ଼ ବାଧା ବୋଲି କହିଛନ୍ତି। ସେ କହିଛନ୍ତି, ବେଙ୍ଗଲ ପରିବର୍ତ୍ତନ ଏବଂ ବିକାଶ ଚାହୁଁଛି, କିନ୍ତୁ ରାଜ୍ୟ ସରକାର ବିକାଶ ପଥରେ ଏକ କାନ୍ଥ ପରି ଠିଆ ହୋଇଛନ୍ତି। ଯେଉଁଦିନ ଏହି କାନ୍ଥ ଭୁଶୁଡ଼ି ଯିବ, ସେହି ଦିନଠାରୁ ବେଙ୍ଗଲ ବିକାଶର ଗତି ବଢ଼ାଇବ। ସେ ପୁଣି ଦୋହରାଇଥିଲେ ଯେ ପ୍ରକୃତ ପରିବର୍ତ୍ତନ ସେତେବେଳେ ଆସିବ, ଯେତେବେଳେ ଟିଏମସି ସରକାର ଏଠାରୁ ଚାଲିଯିବ। ଏପରି ଏକ ସରକାର ବାଛନ୍ତୁ ଯିଏ ପରିଶ୍ରମୀ, ସଚ୍ଚୋଟ ଏବଂ ଶକ୍ତିଶାଳୀ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା, ପୁଣି ବଡ଼ ଘୋଷଣା କରିଦେଲେ ଭକ୍ତ। ଆସନ୍ତା 21 ତାରିଖରେ ବିଜେଡି ଆରଡିସି ସ୍ତରୀୟ ବିକ୍ଷୋଭ ପାଇଁ ଘୋଷଣା କରିଥିବା ବେଳେ କଂଗ୍ରେସ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଉଛି। ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କ ଏକାଦଶାହକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଘୋଷଣା କରି କହିଛନ୍ତି, ସୌମ୍ୟଶ୍ରୀଙ୍କ ପାଇଁ କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। କଂଗ୍ରେସ, ବାମ ଦଳ ସମେତ ଆଠଟି ଦଳ ପାଳିବ ବୋଲି ସୂଚନା ଦେଇଛନ୍ତି ଭକ୍ତ। ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ପିସିସି ସଭାପତି ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଦେଉନାହାନ୍ତି ଶାସକ ଦଳ ବିଧାୟକ। ରାଜସ୍ଥାନରେ ପୁଣି ଥରେ ବିଦ୍ୟୁତ ବିଭାଗର ବଡ଼ ଖବର ସାମ୍ନାକୁ ଆସିଛି। ରାଜସ୍ଥାନର 29ଟି ବିଧାୟକ ଏବଂ ଜଣେ ମନ୍ତ୍ରୀଙ୍କ ବିଲ୍ ବାକି ପଡ଼ିଥିବା ଖବର ସାମ୍ନାକୁ ଆସିଛି। ଏବେ ସମୁଦାୟ 30 ଜଣଙ୍କ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବାକି ପଡ଼ିଛି। ଏହା ବହୁ ମାସ ଧରି ପରିଶୋଧ ହୋଇନଥିବା ମଧ୍ୟ ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ଭିଆଇପିଙ୍କ ବିଦ୍ୟୁତ ମିଟର କ'ଣ ଅଲଗା ଚାଲେ କି? ସରକାରୀ ନିୟମ କେବଳ ସାଧାରଣ ଲୋକଙ୍କୁ ଝଟକା ଦେବା ଲାଗି ହୋଇଛି କି? କିନ୍ତୁ ସେମାନଙ୍କର ବିଦ୍ୟୁତ ସଂଯୋଗ କାଟିବା ତ ଦୂରର କଥା, ବିଦ୍ୟୁତ ବିଭାଗ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବକେୟା ରାଶି ଆଦାୟ ପାଇଁ ନୋଟିସ୍ ପଠାଇବାକୁ ସାହସ କରିନାହିଁ। ପରବର୍ତ୍ତୀ ଖବର, ବିହାର ଭୋଟର ତାଲିକାରୁ କଟିପାରେ 37 ଲକ୍ଷ ମତଦାତାଙ୍କ ନାଁ, କାରଣ କହିଲେ ନିର୍ବାଚନ ଆୟୋଗ। ବିହାରରେ ଚାଲିଥିବା ଭୋଟର ଯାଞ୍ଚ ପ୍ରକ୍ରିୟା ଏସ୍ଆଇଆର୍ ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ନିର୍ବାଚନ କମିଶନଙ୍କ ସଦ୍ୟତମ ସୂଚନା ଅନୁଯାୟୀ, ବିହାରରେ ଯେଉଁ ଭୋଟରମାନେ ସେମାନଙ୍କ ଠିକଣାରେ ମିଳୁନାହାନ୍ତି, ସେମାନଙ୍କ ସଂଖ୍ୟା 35 ଲକ୍ଷରୁ ବୃଦ୍ଧି ପାଇ 37 ଲକ୍ଷରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ମୃତ୍ୟୁ ହୋଇଛି, କିଛି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ସେହିଭଳି କିଛି ଭୋଟର ଅନ୍ୟ ସ୍ଥାନରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଲୋକଙ୍କ ନାମ ଡ୍ରାଫ୍ଟ ଭୋଟର ତାଲିକାରୁ ବାଦ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 45ରୁ ଅଧିକ ସ୍କୁଲ ଏବଂ ତିନୋଟି କଲେଜକୁ ବୋମା ଧମକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଆତଙ୍କ। ଶୁକ୍ରବାର ଦିଲ୍ଲୀର 45ରୁ ଅଧିକ ସ୍କୁଲ ଏବଂ ତିନୋଟି କଲେଜକୁ ଇମେଲ ଜରିଆରେ ବୋମା ଧମକ ମିଳିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଚଳିତ ସପ୍ତାହର ରାଜଧାନୀରେ ଏଭଳି ଚତୁର୍ଥ ଘଟଣା, ଯାହା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସୁରକ୍ଷା ଓ ଜରୁରୀକାଳୀନ ପ୍ରସ୍ତୁତି ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ତେବେ ଧମକ ମିଳିବା ପରେ ଦିଲ୍ଲୀ ପୋଲିସ ବୋମା ନିଷ୍କ୍ରିୟକରଣ ଦଳ, ସ୍ନିଫର ଡଗ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଏହି ଅନୁଷ୍ଠାନ ଗୁଡ଼ିକରେ ପହଞ୍ଚି ଖୋଜାଖୋଜି ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ସ୍କୁଲ ପରିସର ଗୁଡ଼ିକୁ ସୁରକ୍ଷିତ ରଖାଯାଇଛି। ଏପର୍ଯ୍ୟନ୍ତ କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ, କିନ୍ତୁ ପୋଲିସ ଏହି ଧମକ ଗୁଡ଼ିକର ଉତ୍ସ ଖୋଜିବା ପାଇଁ ସାଇବର କ୍ରାଇମ୍ ଟିମ୍ ନିୟୋଜିତ କରିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଆଣ୍ଟି ନକ୍ସଲ ଅପରେସନରେ ଛଅ ମାଓବାଦୀ ନିହତ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଅଞ୍ଚଳରେ ସୁରକ୍ଷା ବାହିନୀ ଏକ ବଡ଼ ଧରଣର ଆଣ୍ଟି ନକ୍ସଲ ଅପରେସନ କରି ଛଅ ଜଣ ମାଓବାଦୀଙ୍କୁ ନିହତ କରିଛନ୍ତି। ଏହି ଅପରେସନରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ବିଭିନ୍ନ ମାଓ ସମର୍ଥିତ ସାମଗ୍ରୀ ଜବତ କରାଯାଇଛି। ତେବେ ପୁଲିସ ଅଧିକାରୀଙ୍କ କହିବା ଅନୁସାରେ, ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ନିର୍ଦ୍ଦିଷ୍ଟ ଗୋଇନ୍ଦା ସୂଚନା ଆଧାରରେ ଏହି ଅପରେସନ ଆରମ୍ଭ କରାଯାଇଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ ଜୁନ୍ ରିଜଲ୍ଟ 2025, ଏହି ଦିନ ପ୍ରକାଶ ପାଇବ ରେଜଲ୍ଟ, ଘୋଷଣା କଲା ଏନ୍ଟିଏ। ଜୁନ୍ 2025ରେ ୟୁଜିସି ନିଟ୍ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ଦ୍ୱାରା ୟୁଜିସି ନିଟ୍ 2025 ପରୀକ୍ଷା ଫଳାଫଳ ପ୍ରକାଶନର ତାରିଖ ଘୋଷଣା କରାଯାଇଛି। ଏନ୍ଟିଏ ଦ୍ୱାରା ଏକ୍ସରେ ଏହାର ଅଫିସିଆଲ ହ୍ୟାଣ୍ଡେଲରୁ କରାଯାଇଥିବା ପୋଷ୍ଟ ଅନୁଯାୟୀ, ୟୁଜିସି ନିଟ୍ ଜୁନ୍ 2025 ପରୀକ୍ଷାର ଫଳାଫଳ 22 ଜୁଲାଇରେ ଘୋଷଣା କରାଯିବ। ଫଳାଫଳ ପ୍ରକାଶିତ ହେବା ପରେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯାଇ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ରାସ୍ତା ଖରାପ କିମ୍ବା ଗାତ ହେଲେ ମୋବାଇଲରେ କରିପାରିବେ ଅଭିଯୋଗ, ସମସ୍ୟାର ସମାଧାନ କରିବ ସରକାରୀ ଆପ୍। ଅସରାଏ ବର୍ଷା ହେଲେ କିମ୍ବା କୌଣସି କାରଣରୁ ଅଞ୍ଚଳର ରାସ୍ତାରେ ଗାତ ସୃଷ୍ଟି ହେଲେ ଲୋକଙ୍କୁ ନାହିଁ ନଥିବା ହଇରାଣ ସମ୍ମୁଖୀନ ହେବାକୁ ପଡ଼େ। ଏହି ଗାତ ଯୋଗୁଁ ବେଳେବେଳେ ଦୁର୍ଘଟଣାର ଶିକାର ହେବାକୁ ମଧ୍ୟ ପଡ଼େ। ବର୍ଷା ଦିନେ ପାଣି ଜମିବା ଠାରୁ ଆରମ୍ଭ କରି ଦୁର୍ଘଟଣା ପର୍ଯ୍ୟନ୍ତ ଏହି ଗାତ ଲୋକଙ୍କୁ ହଇରାଣ କରେ। ତେବେ ଏହି ସବୁ ଖରାପ ରାସ୍ତା ଏବଂ ଗାତକୁ ଠିକ୍ କରିବା ପାଇଁ ଆପଣଙ୍କ ସରକାରୀ ଆପ୍ର ସାହାଯ୍ୟ ନେଇପାରିବେ। ଏହି ଆପ୍ର ନାମ ହେଉଛି ସମର ଆପ୍। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଏହି ଆପ୍ AQI ଇତ୍ୟାଦି ପାଇଁ ପ୍ରସ୍ତୁତ କରାଯାଇଛି। ଏଥିରେ ଆପଣ ଭଙ୍ଗା ରାସ୍ତା ଏବଂ ରାସ୍ତାରେ ଥିବା ଗାତ ବିଷୟରେ ମଧ୍ୟ ଅଭିଯୋଗ କରିପାରିବେ। ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପେଲ ଆପ୍ ଷ୍ଟୋରରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ମାଓଗଡ଼ରୁ ନିର୍ବାଚନ ମଇଦାନ, ହିଂସା ଛାଡ଼ି ଲୋକଙ୍କ ସହ ଯୋଡ଼ି ହେବାକୁ ନକ୍ସଲଙ୍କ ପ୍ଲାନ୍। ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଛି କି ମାଓ ସଂଗଠନ? ଦିନେ ଯେଉଁ ଗଣତନ୍ତ୍ରକୁ ବିରୋଧ କରି ଅସ୍ତ୍ର ଉଠାଇଥିଲା ନକ୍ସଲ ସଂଗଠନ, ଏବେ ନିଜ ଦାବି ପୂରଣ ପାଇଁ ସେହି ଗଣତନ୍ତ୍ରକୁ ବିଶ୍ୱାସ କରିବା ଆରମ୍ଭ କରିଛି। ଆଗକୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି କରୁଛନ୍ତି ମାଓ ନେତା। ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଆତ୍ମସମର୍ପଣ କରିଥିବା ସଂଗଠନର ଟପ୍ ନେତା ପ୍ରବୀଣ। ତେବେ ପୁଲିସର ଲଗାତାର ଆକ୍ରମଣ ଯୋଗୁଁ ସଂଗଠନ ଛାରଖାର ହୋଇଯାଇଛି। ଯଦି ସୁରକ୍ଷା କର୍ମୀଙ୍କ ଅପରେସନ ଜାରି ରହିବ, ତେବେ ସମ୍ପୂର୍ଣ୍ଣ ବିଲୋପ ହୋଇଯିବ ସଂଗଠନ। ଏମିତି ପରିସ୍ଥିତିରେ ସଂଗଠନକୁ ବଞ୍ଚାଇ ରଖିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟରେ ବସିବ ମୁଦ୍ରାନୀତି କମିଟି ବୈଠକ, ରେପୋ ରେଟ୍ କମାଇପାରେ ଆରବିଆଇ। ଜୁନ୍ ମାସରେ ଖୁଚୁରା ମୁଦ୍ରାସ୍ଫୀତି 2.1%କୁ ହ୍ରାସ ହୋଇଛି। ଦରଦାମ ଚିନ୍ତାରୁ ଘରୋଇ ବଜାରକୁ ମୁକ୍ତି ମିଳିଛି। ଏଭଳି ସ୍ଥିତିରେ ଋଣ ଉପରେ ସୁଧହାର ଆହୁରି କମିପାରେ। ଅଗଷ୍ଟ ମାସରେ ଅନୁଷ୍ଠିତ ହେବାକୁ ଥିବା ମୁଦ୍ରାନୀତି କମିଟି ଏମପିସି ବୈଠକରେ ଆରବିଆଇ ରେପୋ ରେଟ୍ କମାଇବାର ଢେର ସମ୍ଭାବନା ରହିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି, ଏବେ କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ହ୍ରାସ ଉପରେ କୌଣସି ନିଷ୍ପତ୍ତି ଗ୍ରହଣ କରିନି, ମାତ୍ର ଆବଶ୍ୟକତା ପଡ଼ିଲେ ତାହା ହ୍ରାସ ହୋଇପାରେ। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କଲେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ପ୍ରତିକା, ବିଶ୍ୱ ରେକର୍ଡରେ ନିଜ ନାମକୁ କଲେ ସାମିଲ। ଭାରତୀୟ ମହିଳା କ୍ରିକେଟ ଦଳ ଗତ 12ଟି ଓଡିଆଇ ମ୍ୟାଚ୍ ମଧ୍ୟରୁ 11ଟିରେ ବିଜୟୀ ହୋଇଛି, ଯେଉଁଥିରେ ସ୍ମୃତି ମନ୍ଦନା ଏବଂ ପ୍ରତିକା ରାୱଲଙ୍କ ପ୍ରାରମ୍ଭିକ ଯୋଡ଼ି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ 4 ୱିକେଟରେ ଜିତିଛି, ଯେଉଁଥିରେ ସ୍ମୃତି ଏବଂ ପ୍ରତିକାଙ୍କ ଯୋଡ଼ି ମଧ୍ୟ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଅନିଶ୍ଚିତତାରେ ଏସିଆ କପ୍ କ୍ରିକେଟ, ଭାରତ ପାକ୍ ବିବାଦ ପାଇଁ ଚୂଡ଼ାନ୍ତ ହୋଇପାରୁନି କ୍ରୀଡ଼ା ସୂଚୀ। ଚଳିତ ବର୍ଷ ଏସିଆ କପ୍ କ୍ରିକେଟ ଆୟୋଜିତ ହେବା ନେଇ ଏକ ପ୍ରକାର ଅନିଶ୍ଚିତତା ଦେଖାଯାଇଛି। ଏହି ଆୟୋଜନ ଦୌଡ଼ରେ ରହିଛି। ସେପ୍ଟେମ୍ବର 5 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କ୍ରୀଡ଼ା ସୂଚୀ ଚୂଡ଼ାନ୍ତ ହୋଇପାରି ନାହିଁ। ଜୁଲାଇ 24 ତାରିଖରେ ଢାକାରେ ଏସିଆ କପ୍ ଆୟୋଜନ ନେଇ ଏସିଆ କ୍ରିକେଟ କାଉନସିଲର ବୈଠକ ରହିଛି। କିନ୍ତୁ ଏହି ବୈଠକରେ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ଓ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଅଧିକାରୀମାନେ ଯୋଗ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।